ବିଜୁଳି ଦର ବୃଦ୍ଧି ନେଇ ବିଜେପିର ପ୍ରତିବାଦ। ଏଭଳି ନିଷ୍ପତ୍ତି ନିନ୍ଦନୀୟ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ସେ ଦାବି କରିଛନ୍ତି। କିଛି ପଡ଼ୋଶୀ ରାଜ୍ୟ କମ୍ ଦାମରେ ବିଜୁଳି ଦେଉଛନ୍ତି, ହେଲେ ଆମ ରାଜ୍ୟ ସରକାର ଚଢ଼ା ଦାମରେ ବିଜୁଳି ବିକୁଛନ୍ତି। ଗୋଲକ କହିଛନ୍ତି, ରାଜ୍ୟରେ ପ୍ରାୟ 12,000 କୋଟି ଟଙ୍କାର ବିଜୁଳି ବିଲ୍ ଆଦାୟ ନ ହୋଇ ପଡ଼ି ରହିଛି। ରାଜ୍ୟ ସରକାର କମ୍ ଦାମରେ ବିଜୁଳି ବିକ୍ରି କରୁଛନ୍ତି ଏବଂ ଚଢ଼ା ଦାମରେ ବିଜୁଳି କିଣୁଛନ୍ତି। ଏହା ନିଶ୍ଚୟ ଦୁର୍ଭାଗ୍ୟଜନକ।
ଯେଉଁ ପ୍ରକାରର ଓଡ଼ିଶା ସରକାରଙ୍କୁ ଭ୍ରମିତ କରିବା ପାଇଁ ଯେଉଁ ତଥ୍ୟ ଦେଉଛି, ଇଏ ଅତ୍ୟନ୍ତ ନିନ୍ଦନୀୟ। ଅନେକ ରାଜ୍ୟ ଅଛି ଯେଉଁମାନେ 100 ୟୁନିଟ୍ ପର୍ଯ୍ୟନ୍ତ ମଧ୍ୟ ମାଗଣାରେ ବିଜୁଳି ଦେଉଛନ୍ତି। ଇଏ ସରକାର ତାଙ୍କର ଘୋଷଣାପତ୍ରରେ ମାଗଣା ବିଜୁଳି ଦେବା କହିଥିଲେ, ତାହା ସହ ଭୁଲି ଯାଇଛନ୍ତି। ରାଜ୍ୟ ସରକାର 3 ଟଙ୍କା 21 ପଇସାରେ ବିଜୁଳି ବିକ୍ରି କରୁଛନ୍ତି ଏବଂ ବାହାରୁ 3 ଟଙ୍କା 81 ପଇସାରେ ବିଜୁଳିକୁ କିଣୁଛନ୍ତି। ଇଏ ହେଉଛି ରାଜ୍ୟ ସରକାରଙ୍କର ଅସଲ ନୀତି। କମ୍ ପଇସାରେ ବିକୁଛନ୍ତି, ଅଧିକା ପଇସାରେ କିଣୁଛନ୍ତି ଏବଂ ଯେଉଁ କମ୍ ଅଧିକା ପଇସା ହେଉଛି ତାକୁ ଲୋକମାନଙ୍କଠୁ ଆଦାୟ କରିବା।